ନିଆରା ଏକ ମତଦାନ, ଯେଉଁଥିରେ ଭୋଟ ଦେଉଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ବୈତାଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ଭୋଟ ଦେଇ ନିଜ ନେତା ବାଛୁଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ସଜା ହେଉଛି ଭୋଟ ବାକ୍ସ, ଚାଲିଛି ମତଦାନ। ହେଲେ ଏଠି ମତଦାତା ସାଧାରଣ ଜନତା ନୁହନ୍ତି, ବରଂ ଛାତ୍ରଛାତ୍ରୀ। ଏ ହେଉଛି ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ବୈତାଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପ୍ରଥମେ ନୋମିନେସନ, ତାପରେ କ୍ୟାମ୍ପେନିଂ, ଆଉ ଏହାପରେ ଭୋଟ ଗ୍ରହଣ। ସମ୍ପୂର୍ଣ୍ଣ ସାଧାରଣ ନିର୍ବାଚନ ଢାଞ୍ଚାରେ ବିଦ୍ୟାଳୟରେ ହେଉଛି ନିର୍ବାଚନ।
ମୁଇଁ ଅଷ୍ଟମ ଶ୍ରେଣୀରେ ପଢ଼୍ସି ଆଉ ଆମର୍ ଇ ସ୍କୁଲନ ଯେନ୍ ଭୋଟ୍ ହଉଛେ, ଏଇ ଭୋଟ୍ ଲାଗି ମତେ ବହୁତ ଭଲ୍ ଲାଗୁଛେ। ଆଉ ଆମର୍ ସ୍କୁଲର ଛାତ୍ରଛାତ୍ରୀମାନେ ବି ବହୁତ ଖୁସ୍ ଅଛନ୍। ଇଟା ଆମର୍ ସ୍କୁଲର ଗୋଟେ ବହୁତ ବଡ଼ ଉତ୍ସବ ଏ।
ସ୍କୁଲରେ ଭୋଟ ହେଉଛି ଆଉ ମୁଁ ଆଜି କୁଲି ଏଜେଣ୍ଟ ରହିଛି। ଆଜି ବହୁତ ଖୁସି ଲାଗୁଛି ଆମ ସ୍କୁଲରେ ଭୋଟ ହେଉଥିବାରୁ ଓ ଆଜି ପୁଣି ଆମର ବହୁତ ସୁନ୍ଦର ଭାବରେ ଭୋଟ ହେଉଛି ଏବଂ ସମସ୍ତ ଛୁଆମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ଏହି ନିର୍ବାଚନରେ ଶୃଙ୍ଖଳା ରକ୍ଷା ପାଇଁ ଏଜେଣ୍ଟମାନଙ୍କ ସହିତ ପ୍ରିଜାଇଡିଂ ଏବଂ ପୁଲିଂ ଅଫିସରଙ୍କ ଦାୟିତ୍ୱ ତୁଲାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀ ପ୍ରଥମେ ନିଜ ସ୍କୁଲ ପରିଚୟ ପତ୍ର ଦେଖାଇବା ସହିତ ହାତରେ ଚିହ୍ନ ଲଗାଇ ଜଣ ପରେ ଜଣେ କରୁଛନ୍ତି ମତଦାନ।
ଆଜି ଆମ ବୈତାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ଭୋଟ ଦାନର ଗୋଟେ ମାନେ ମକ୍ ଇଟା କରିଥିଲୁ ଆଉ ମକ୍ ପୋଲଟେ, ଯେଥିରେ କି ଛୁଆମାନେ ଭୋଟ ଦେଲେ ଆଉ ଭୋଟ କେନ୍ତା ହେସି ଯେ ଦିଆ ହେସି ଯେ ତାର ଉପରେ ମାନେ ଶିଖିଲେ, ଭିତରେ କାଣା କରାହେସି କାଣା ନି। ସବୁବେଲେ ତାଙ୍କର ଭିତରେ ଗୋଟେ ଇଚ୍ଛା ଥିଲା ଜାଣବା କେନ୍ତା କରାହେସି ବେଲେ ସେମାନେ ଦେଲେ ଆଉ ଶିଖିଲେ।
ବୈତାଳି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଗଠନ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ ନେଇ ନିର୍ବାଚନ କରାଯାଇଥିଲା। ଏହି ନିର୍ବାଚନରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ପରିବେଶ ମନ୍ତ୍ରୀ ଛାତ୍ରଛାତ୍ରୀମାନେ 60 ଜଣ ହେଇକରି ତାଙ୍କର ନିଜର ମତାମତ ପ୍ରଦାନ କରିଥିଲେ।
ପ୍ରୋଟୋକଲକେ ମାନିକରି ନିର୍ବାଚନ ଭଳିଆ ହେଇଥିଲା। ଛୋଟ ଛୋଟ ଛୁଆମାନେ ତାଙ୍କର ନମିନେସନ୍ ଭରଲେ। ନମିନେସନ୍ ଭରଲା ପରେ ପ୍ରଚାର ବି କଲେ। ପ୍ରଚାର କଲା ପରେ ଆମର ଆଜ୍ଞା ଦିଦିମାନେ ମିଶିକରି ସେମାନେ ଆମର ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରର ଦାୟିତ୍ୱ ତୁଲାଲେ। ତ ଛାତ୍ରଛାତ୍ରୀମାନଙ୍କୁ ମାନେ ତାଙ୍କର ନେତୃତ୍ୱର ବିକାଶ ଲାଗି ଏଇ ମନ୍ତ୍ରିମଣ୍ଡଳ ଗଠନ କରାଯାଉଛି।
ନିର୍ବାଚନ ଅଧିକାରର ଶିକ୍ଷା ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ଏହା ନେତୃତ୍ୱର ବିକାଶ ପରି ଏକ ନୂତନ ଅନୁଭୂତି ଦେଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଆଦର୍ଶ ନାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।